Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୂଆ ବର୍ଷରେ ସରକାର ପ୍ରାଥମିକ ଶିକ୍ଷକମାନଙ୍କର ତାଙ୍କର 6 ଦଫା ଦାବିକୁ ଭେଟିବାକୁ ଯାଉଛନ୍ତି। ତେବେ ଏ ନେଇ ଗୋଟିଏ ଆର୍ଟିକାଲ ମଧ୍ୟ ପ୍ରକାଶ ପାଇଛି, ଯେଉଁଟାକି ଏବେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଡିସ୍କସନ୍ କରିବୁ। ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। କାରଣ ଦେଖନ୍ତୁ, ଆପଣଙ୍କର ଯେଉଁ 6 ଦଫା ଦାବି ରହିଛି, ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏବଲିସ୍ ତଥା ଆପଣଙ୍କର ଯେଉଁ ରହିଛି ପୁରୁଣା ପେନ୍ସନ୍ ଦାବି, ଆଉ ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କର ରହିଅଛି, ଯେପରିକି 6ଟି ଇନକ୍ରିମେଣ୍ଟ ସହିତ ତାପରେ ଆପଣଙ୍କର ଯେପରିକି ଯେଉଁମାନଙ୍କର SS ରହିଛନ୍ତି ତାଙ୍କର ଦାବି, ଏମିତି ବହୁତ ସାରା ଆପଣଙ୍କର ଦାବି ରହିଛି। ତାହାର ଯେଉଁ ରହିଛି ପୁଷ୍ଟି ହେବ କି ନାହିଁ, ତାହାର ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଆର୍ଟିକାଲରେ ମିଳିଯିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ସିଓରଲି ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୂଆ ବର୍ଷ ଅପେକ୍ଷାରେ ଯେଉଁ ରହିଛନ୍ତି ଆପଣଙ୍କର ନୂଆବର୍ଷ ଭେଟି ଅପେକ୍ଷାରେ ପ୍ରାଥମିକ ଶିକ୍ଷକ, ଆଶା ଦେଖାଇଲେ ସରକାର। ଏଇଟା ଆପଣଙ୍କର ଟାଇଟେଲ୍ ରହିଛି ଆର୍ଟିକାଲର। ତେବେ ଆର୍ଟିକାଲରେ କ'ଣ ଲେଖାଯାଇଛି ଦେଖନ୍ତୁ, ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସହ 2001ରୁ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ। ଦେଖନ୍ତୁ, 2001ରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ ଆପଣଙ୍କର ରେଗୁଲାର ହୋଇଥିଲେ 2007 ମସିହାରେ। ମାନେ ତାଙ୍କର ସେଇ ଯେଉଁ 6 ବର୍ଷର କାର୍ଯ୍ୟକାଳ, ତାହାକୁ ଚାକିରିରେ ଆପଣଙ୍କର ଗଣନା ମଧ୍ୟ କରାଯାଉନଥିଲା। ମାନେ କିପରି ଭାବରେ ଆପଣଙ୍କୁ ଦେଖୁଥିବେ, ଏଇଟା ଗୋଟେ ଘୃଣ୍ୟ ପ୍ରଥା। ତେଣୁ ଏହି ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ଆଉ 6 ବର୍ଷକୁ କାଉଣ୍ଟ କରିବା ସହିତ ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ ଭଳି ପ୍ରାଥମିକ ଶିକ୍ଷକମାନଙ୍କର 3 ଦଫା ଦାବି ଉପରେ ଉଚ୍ଚସ୍ତରୀୟ ଆଲୋଚନା ହେଇଛି। ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ କର୍ମକର୍ତ୍ତା ଯୋଗଦେଇ ଦାବି ଉପସ୍ଥାପନ କରିଥିଲେ। ସରକାରଙ୍କ ଦାବିଗୁଡ଼ିକ ସହୃଦୟର ସହିତ ବିଚାର କରି ନୂଆବର୍ଷରେ ପ୍ରାଥମିକ ଶିକ୍ଷକଙ୍କୁ ଭେଟିଦେବେ ବୋଲି ମହାସଂଘ ଆଶାବାଦୀ ରହିଅଛି। ତେଣୁ ମହାସଂଘ ତରଫରୁ ଏହା ଆଶା କରାଯାଇଛି ଯେ ନୂଆ ବର୍ଷରେ ଆପଣଙ୍କର ଯେଉଁ ନୂଆ ପ୍ରସ୍ପେରିଟି ଆପଣଙ୍କର ଆଣୁଅଛନ୍ତି, ସରକାର ମଧ୍ୟ ପ୍ରସ୍ପେରିଟି ଆଣନ୍ତୁ, ପ୍ରାଥମିକ ଶିକ୍ଷକ ପ୍ରତି ତାଙ୍କର ଯେଉଁ ରହିଛି ଦୟନୀୟ ଭାବକୁ ଦେଖାନ୍ତୁ। ଗୁରୁବାର ମହାସଂଘ ସହିତ ଉଚ୍ଚସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ମହାସଂଘର ସମସ୍ତ ନେତୃତ୍ୱ ଦାବିଗୁଡ଼ିକ ଦସ୍ତାବିଜ ସହ କମିଟି ନିକଟରେ ଉପସ୍ଥାପନ କରିଥିଲେ। ଦସ୍ତାବିଜଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା କରେ ଅନ୍ୟ ରାଜ୍ୟର ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକଙ୍କ ଦରମାକୁ ତର୍ଜମା କରାଯିବ। 6 ବର୍ଷର ଚୁକ୍ତି କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା ପାଇଁ ପ୍ରସ୍ତୁତ ଦିଆଯାଇଛି। ସରକାର 2 ସପ୍ତାହ ମଧ୍ୟରେ ଦାବି ପୂରଣ ନ କଲେ ମହାସଂଘ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବ ବୋଲି କୁହାଯାଇଛି। ଏହି ଉଚ୍ଚସ୍ତରୀୟ ବୈଠକରେ ମହାସଂଘ ସଭାପତି ମଣ୍ଡଳୀ ଯେଉଁ ରହିଛନ୍ତି ଆପଣଙ୍କର ସଦସ୍ୟ ସୁଶାନ୍ତ ବେହେରା, ବ୍ରହ୍ମାନନ୍ଦ ବେହେରା, ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ ମଣ୍ଡଳୀ ସଦସ୍ୟ ବିଭୁପ୍ରସାଦ ସାହୁ, ଆଉ ଯେତେ ବି ସବୁ ମେମ୍ବର ଅଛନ୍ତି। ଉଲ୍ଲେଖଯୋଗ୍ୟ, ପ୍ରାଥମିକ ଶିକ୍ଷକଙ୍କ ଭଳି ବୈମାତୃକ ମନୋଭାବ ପ୍ରତିବାଦରେ ଗତ ମାସର 27 ତାରିଖରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ବିଧାନସଭା ସମ୍ମୁଖରେ ସମାବେଶ କରିଥିଲେ। ନଭେମ୍ବର 28ରେ ଗଣଶିକ୍ଷା ସଚିବ, 29 ତାରିଖରେ ମୁଖ୍ୟ ସଚିବଙ୍କ ସହିତ ମହାସଂଘ ଆଲୋଚନା କରିଥିଲା। ପୁନର୍ବାର 30 ନଭେମ୍ବର ତାରିଖରେ ମୁଖ୍ୟ ସଚିବଙ୍କ ସହିତ ଆଲୋଚନା କଲା ପରେ ତାଙ୍କର ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା। ଡିସେମ୍ବର 16ରୁ 20 ତାରିଖ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ବସାଯାଇ ନିଷ୍ପତ୍ତି ନିଆଯିବ ପ୍ରତିଶ୍ରୁତି ଦେବାରୁ ମିଳିତ ଶିକ୍ଷକ ମହାସଂଘ ଆନ୍ଦୋଳନ ସ୍ଥଗିତ ରଖିଥିଲା। ଡିସେମ୍ବର 21ରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ସଂଗଠନ ସହ ଆଲୋଚନା କରିବା ପରେ ନିଷ୍ପତ୍ତି ନିଆଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଗୁରୁବାର ମହାସଂଘ ସହ ଆଲୋଚନା ସକାରାତ୍ମକ ରହିଅଛି। ଏବେ ସରକାରଙ୍କ ମହାଘୋଷଣାକୁ ଯେଉଁ ରହିଛନ୍ତି ମହାସଂଘର ଅପେକ୍ଷା। ତେଣୁ ଦେଖନ୍ତୁ, ଆପଣଙ୍କର ଆର୍ଟିକାଲରେ କ'ଣ କୁହାଗଲା, ମୁଁ ଆପଣଙ୍କୁ ଏବେ ଭଲ ଭାବରେ କହିଦେଉଛି। ତେବେ ଏଠାରେ କୁହାଗଲା, ଯେଉଁ ଆପଣମାନେ ଷ୍ଟ୍ରାଇକ୍ କରିଥିଲେ ନଭେମ୍ବର ମନ୍ଥରେ, ଆପଣମାନେ ସମସ୍ତଙ୍କ ମନେ ଥିବ, ସେ ଷ୍ଟ୍ରାଇକ୍ର ଆପଣଙ୍କର ଯେଉଁ ରହିଛି ଷ୍ଟ୍ରାଇକ୍କୁ ନେଇକି ବାରମ୍ବାର ଆପଣଙ୍କର ମିଟିଂ ଆରେଞ୍ଜ କରାଯାଉଛି। ପାଖାପାଖି 5ରୁ 6 ଥର ଆପଣଙ୍କର ମିଟିଂ ଆରେଞ୍ଜ କରାଗଲା। କିନ୍ତୁ ବୁଝିପାରୁନାହିଁ, ଯେଉଁ ମିଟିଂ ଆପଣଙ୍କ 2-3 ଘଣ୍ଟାର କରାଯାଉଛି, ସେଥିରେ କ'ଣ ଆପଣଙ୍କର ମିଟିଂ କରାଯାଉଛି? ଅନ୍ୟ ସମସ୍ତ ରାଜ୍ୟଗୁଡ଼ିକ ତ ଆପଣଙ୍କର ଯେଉଁ ରହିଛି ଯାହା ଶିକ୍ଷକଙ୍କୁ ସୁବିଧା ଦେବା କଥା, ସେଇ ଶିକ୍ଷକମାନଙ୍କୁ ସୁବିଧା ଓଡ଼ିଶା ସରକାର କ'ଣ ପାଇଁ ଦେଇପାରୁନାହାନ୍ତି? ଯେମିତିକି ଗୋଟେ ବିହାର ଭଳିଆ ରାଜ୍ୟ, ଯିଏକି ଆପଣଙ୍କର ସବୁଠାରୁ ଗରିବ ରାଜ୍ୟ, ସେଥିରେ ବି ଆପଣଙ୍କ ଦେଖିପାରୁଥିବେ ଆପଣଙ୍କର ଶିକ୍ଷକଙ୍କ ଯେଉଁ ମିନିମମ୍ ଗ୍ରେଡ଼୍ ପେ ରହିଛି, ସେଇଟା 4200 ରହିଛି। ଆଉ ବେଙ୍ଗଲରେ ମଧ୍ୟ ଆପଣଙ୍କ ଗ୍ରେଡ଼୍ ପେ ଆମଠାରୁ ଅଧିକ ରହିଛି। ସବୁଠାରୁ କମ୍ ଓଡ଼ିଶାରେ ଗ୍ରେଡ଼୍ ପେ 2200 ଗ୍ରେଡ଼୍ ପେ ରହିଅଛି। ତେଣୁ ଏଟା ଭାବିବା ଆଉ କ'ଣ ଦରକାର ଏଥିରେ? ଓଡ଼ିଶାର ଯେଉଁ ରହିଛି କୋଇଲା ସମ୍ପଦ ରହୁଛି, ସେଇଟାକୁ ସମସ୍ତ ରାଜ୍ୟ ୟୁଜ୍ କରୁଛନ୍ତି ଆଉ ସେଥିରୁ କେତେ ରେଭିନ୍ୟୁ ମିଳୁଛି ସେଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଓଡ଼ିଶା ସରକାର ସବୁ ତଥ୍ୟକୁ ଲୁଚାଇ ରଖିବାରେ ଏକ୍ସପର୍ଟ। ତ ଆଉ ଆପଣଙ୍କର ଯେଉଁ ରହିଛନ୍ତି ଶିକ୍ଷକମାନଙ୍କୁ ଏଥିରେ ଆପଣଙ୍କର ଯେଉଁ ରହିଛନ୍ତି ନିର୍ଯାତନା ଭୋଗିବା ପାଇଁ ପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଯେଉଁ 2 ସପ୍ତାହ ମଧ୍ୟରେ ଯଦି ନିଷ୍ପତ୍ତି ନ ଆସିଲା, ତାହେଲେ ମହାସଂଘ ଯେଉଁ ରହିଛି ପୁଣି ଥରେ ଷ୍ଟ୍ରାଇକ୍ ଓହ୍ଲାଇବ ବୋଲି କୁହାଯାଇଛି। ତେଣୁ ଦେଖାଯାଉ କେତେ ଦୂର ଆପଣଙ୍କର ଯେଉଁ ରହିଛି ଏହି ଯେଉଁ ଆପଣଙ୍କର ବିରୋଧକୁ ସରକାର ମାନ୍ୟ କରୁଛନ୍ତି। ଯଦି ମାନ୍ୟ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସେ ତ ଆପଣଙ୍କର ଏଠାରେ କନସିକ୍ୱେନ୍ସ ଭୋଗିବେ। ଯେଉଁ ବିଦ୍ୟାଳୟ ଆପଣଙ୍କର ବନ୍ଦ ରହିବ, ପିଲାମାନେ ପାଠରୁ ବଞ୍ଚିତ ହେବେ, ସେଥିରେ ଶିକ୍ଷକମାନେ ଆପଣଙ୍କ ଯେଉଁ ଷ୍ଟ୍ରାଇକ୍ କରିବେ, ନିଶ୍ଚିତ ଭାବେ ସରକାର ସେତେବେଳେ ବୁଝିବେ। ତେଣୁ ଏତିକି ଇନଫର୍ମେସନ୍ ରହିଥିଲା ଭିଡ଼ିଓ। ଯଦି ଭିଡ଼ିଓ ଭଲ ଥିବ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରି ସବସ୍କ୍ରାଇବ୍। ଦେଖା ନିଶ୍ଚୟ। ତେଣୁ thank you ଆଉ ଗୁଡ଼୍ ବାଏ।